ଆଜିର ବିଷୟ କ୍ରିୟା ଗଠନ ପ୍ରକରଣ। ପ୍ରଥମେ ପଢ଼ିବା ଧାତୁ। କ୍ରିୟାର ମୂଳପିଣ୍ଡକୁ ଧାତୁ ବୋଲି କୁହାଯାଏ। ଯଥା ହସ୍ କର୍। କ୍ରିୟାପଦ ଗଢ଼ିବା ପାଇଁ ଧାତୁରେ ଇଲା, ଇଥିଲା, ଉଥିଲା, ଇଛି, ଇଅଛି, ଉଛି, ଉଅଛି, ଇବ, ଇଥିବ, ଉଥିବ ଆଦି ଯେଉଁସବୁ ଯୋଗ କରାଯାଏ, ସେସବୁକୁ ପ୍ରତ୍ୟୟ କହନ୍ତି। ଉତ୍ପତ୍ତି ଦୃଷ୍ଟିରୁ ଧାତୁକୁ ପ୍ରଧାନତଃ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଏ, ଯଥା ମୌଳିକ ଓ ବୈକୃତିକ। ମୌଳିକ ଧାତୁ ଚାରି ଶ୍ରେଣୀରେ ବିଭକ୍ତ, ଯଥା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ବୈକୃତିକ ଧାତୁ ପାଞ୍ଚ ଶ୍ରେଣୀରେ ବିଭକ୍ତ, ଯଥା ପ୍ରୟୋଜକ ଧାତୁ, ନାମ ଧାତୁ, ସନତ୍ ଧାତୁ, ଯଞ୍ଜ୍ ଧାତୁ ଓ ମିଶ୍ର ଧାତୁ। ମୌଳିକ ଧାତୁ। ତତ୍ସମ ଧାତୁ। ଯେଉଁ ସବୁ ଧାତୁ ଅବିକଳ ସଂସ୍କୃତରୁ ଆନୀତ ହୋଇ ଓଡ଼ିଆରେ ବ୍ୟବହୃତ ହେଉଛନ୍ତି, ସେମାନଙ୍କୁ ତତ୍ସମ ଧାତୁ କୁହାଯାଏ, ଯଥା ହସ୍, ବସ୍, ଗଜ୍, ଚର୍, ଚୁମ୍, ଭଜ୍, ସେବ୍, ମନ୍ଥ, ଅର୍ଜ, ଅର୍ଚ, ଭାସ୍, ଗଳ୍, ଘଟ୍, ଚଳ୍, ଜବ୍, ଭ୍ରମ୍, ମିଳ୍, ଫଳ୍ ପ୍ରଭୃତି। ତଦ୍ଭବ ଧାତୁ। ଯେଉଁ ସବୁ ଧାତୁ ସଂସ୍କୃତରୁ ଆସି ବିକୃତ ପରିବର୍ତ୍ତିତ ଭାବରେ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛନ୍ତି, ସେମାନେ ତଦ୍ଭବ ଧାତୁ, ଯଥା ସଂସ୍କୃତ ଧାତୁ, ତାର ଅର୍ଥ ଓ ଓଡ଼ିଆ ଧାତୁ। କୃ କରିବା, କର। କ୍ରୀର ଅର୍ଥ କିଣିବା, ଓଡ଼ିଆ ଧାତୁ କିଣ୍। ପା ପିଇବା, ଓଡ଼ିଆ ଧାତୁ ପି। ପାଳି ପାଳିବା, ପାଳ୍। ଜ୍ଞା ଜାଣିବା, ଜାଣ୍। ପଚ୍ ପଚାରିବା, ପୁଚ୍। ବନ୍ଧ ବାନ୍ଧିବା, ବାନ୍ଧ। ଜି ଜାଣିବା, ଜିଣ୍। ମନ୍ ମନେ କରିବା, ମଣ୍। ଦା ଦେବା, ଓଡ଼ିଆ ଧାତୁ ଦେ। ଗ୍ରନ୍ଥ ଗୁନ୍ଥିବା, ଓଡ଼ିଆ ଧାତୁ ଗୁନ୍ଥ। ଧୃ ଧରିବା, ଓଡ଼ିଆ ଧାତୁ ଧର୍। କୃତ୍ କାଟିବା, ଓଡ଼ିଆ ଧାତୁ କାଟ୍। ସି ଶୋଇବା, ଓଡ଼ିଆ ଧାତୁ ଶ। କ୍ରନ୍ଦ କାନ୍ଦିବା, ଓଡ଼ିଆ ଧାତୁ କାନ୍ଦ। ଶିଖ ଶିଖିବା, ଓଡ଼ିଆ ଧାତୁ ଶିଖ। ଧାବ୍ ଧାଇଁବା, ଓଡ଼ିଆ ଧାତୁ ଧା। କଥ୍ କହିବା, ଓଡ଼ିଆ ଧାତୁ କହ। ଗଠ୍ ଗଢ଼ିବା, ଓଡ଼ିଆ ଧାତୁ ଗଢ଼। ପଠ୍ ପଢ଼ିବା, ଓଡ଼ିଆ ଧାତୁ ପଢ଼। ଯୁଧ୍ ଯୁଧିବା, ଓଡ଼ିଆ ଧାତୁ ଯୁଧ୍। ବୁଧ୍ ଅର୍ଥ ବୁଝିବା, ଓଡ଼ିଆ ଧାତୁ ବୁଝ। ଦୁଃ ଅର୍ଥ ଦୁହିଁବା, ଓଡ଼ିଆ ଧାତୁ ଦୁହଁ। ଗୌ ଅର୍ଥ ଗାଇବା, ଓଡ଼ିଆ ଧାତୁ ଗା। ହନ୍ ହାଣି ଅର୍ଥ ହାଣିବା, ଓଡ଼ିଆ ଧାତୁ ହାଣ୍। ଖାଦ୍ ଅର୍ଥ ଖାଇବା, ଓଡ଼ିଆ ଧାତୁ ଖା। ଶ୍ରୁ ଅର୍ଥ ଶୁଣିବା, ଓଡ଼ିଆ ଧାତୁ ଶୁଣ୍। ରଖ୍ ଅର୍ଥ ରଖିବା, ଓଡ଼ିଆ ଧାତୁ ରଖ୍। ଭଞ୍ଜ ଅର୍ଥ ଭାଙ୍ଗିବା, ଓଡ଼ିଆ ଧାତୁ ଭାଙ୍ଗ ବା ଭାଜ୍। ସ୍ଫୁଟ ଅର୍ଥ ଫୁଟିବା, ଓଡ଼ିଆ ଧାତୁ ଫୁଟ। ହୃ ଯୁକ୍ତ ହୃର ଅର୍ଥ ହରିବା, ଓଡ଼ିଆ ଧାତୁ ହର୍। ସ୍ଥା ଅର୍ଥ ରହିବା, ଓଡ଼ିଆ ଧାତୁ ଥା। ନୃତ୍ ଅର୍ଥ ନାଚିବା, ଓଡ଼ିଆ ଧାତୁ ନାଚ। ପତ୍ ଅର୍ଥ ପଡ଼ିବା, ଓଡ଼ିଆ ଧାତୁ ପଡ଼। ଭୂ ଅର୍ଥ ହେବା, ଓଡ଼ିଆ ଧାତୁ ହ। ସ୍ଖଳ୍ ଅର୍ଥ ହସିବା, ଓଡ଼ିଆ ଧାତୁ ଖସ୍। ମୃ ଅର୍ଥ ମରିବା, ଓଡ଼ିଆ ଧାତୁ ମର୍। ଗଜ୍ ଅର୍ଥ ଗର୍ଜିବା, ଓଡ଼ିଆ ଧାତୁ ଗର୍ଜ। ଘୃସ୍ ଅର୍ଥ ଘଷିବା, ଓଡ଼ିଆ ଧାତୁ ଘସ୍। ଜାଗୃ ଅର୍ଥ ଜାଗିବା, ଓଡ଼ିଆ ଧାତୁ ଜାଗ୍ କିମ୍ବା ଜଗ୍। ରଟ୍ ଅର୍ଥ ରଡ଼ିବା, ଓଡ଼ିଆ ଧାତୁ ରଡ଼। ତ୍ରୁଟ୍ ଅର୍ଥ ତୁଟିବା, ଓଡ଼ିଆ ଧାତୁ ତୁଟ୍। ଅଙ୍କ୍ ଅର୍ଥ ଆଙ୍କିବା, ଓଡ଼ିଆ ଧାତୁ ଆଙ୍କ୍। ଚର୍ବ ଅର୍ଥ ଚବାଇବା, ଓଡ଼ିଆ ଧାତୁ ଚବା। ସଂସ୍କୃତ ଧାତୁ ଅର୍ଥ ଓ ଓଡ଼ିଆ ଧାତୁ। ଛିଦ୍ ଅର୍ଥ ଛିଣ୍ଡାଇବା, ଓଡ଼ିଆ ଧାତୁ ଛିଣ୍ଡା। ଭିଦ୍ ଅର୍ଥ ଭେଦିବା, ଓଡ଼ିଆ ଧାତୁ ଭେଦ। ବଦ୍ ଅର୍ଥ ବୋଲିବା, ଓଡ଼ିଆ ଧାତୁ ବୋଲ। ବଚ୍ ଅର୍ଥ ବକିବା, ଓଡ଼ିଆ ଧାତୁ ବକ୍। ବଣ୍ଟ ଅର୍ଥ ବାଣ୍ଟିବା, ଓଡ଼ିଆ ଧାତୁ ବାଣ୍ଟ। ମିଶ୍ର ଅର୍ଥ ମିଶାଇବା, ଓଡ଼ିଆ ଧାତୁ ମିଶ୍। ଉତ୍ ଯୁକ୍ତ ଇ ଉଇଁବା, ଓଡ଼ିଆ ଧାତୁ ଉଁ। ଉତ୍ ଯୁକ୍ତ ଗୃ ଉଗାରିବା, ଓଡ଼ିଆ ଧାତୁ ଉଗାର। ଉତ୍ ଯୁକ୍ତ ପାଟ ଉପାଡ଼ିବା, ଓଡ଼ିଆ ଧାତୁ ଉପାଡ଼। ସମ୍ ଯୁକ୍ତ ଅର୍ପ ସମର୍ପଣ କରିବା, ଓଡ଼ିଆ ଧାତୁ ସମର୍ପ। ଉତ୍ ଯୁକ୍ତ ଡି ଉଡ଼ିବା, ଓଡ଼ିଆ ଧାତୁ ଉଡ଼। ବି ଯୁକ୍ତ କ୍ରି ବିକିବା, ଓଡ଼ିଆ ଧାତୁ ବିକ୍। ଉତ୍ ଯୁକ୍ତ ସ୍ଥା ଉଠିବା, ଓଡ଼ିଆ ଧାତୁ ଉଠ। ନିର୍ଯୁକ୍ତ ବପ୍ ଲିଭାଇବା, ଓଡ଼ିଆ ଧାତୁ ଲିଭା ବା ନିଭା। ପରିଯୁକ୍ତ ଇକ୍ ପରୀକ୍ଷା କରିବା, ଓଡ଼ିଆ ଧାତୁ ପରଖ। ଦେଶଜ ଧାତୁ। ଯେଉଁ ସବୁ ଧାତୁ ଆମ ଓଡ଼ିଆ ଭାଷାର ନିଜସ୍ୱ ଅର୍ଥ ଅନ୍ୟ କୌଣସି ଭାଷାରୁ ଆସିଥିବାର ପ୍ରମାଣ ନାହିଁ, ସେଗୁଡ଼ିକୁ ଦେଶଜ ଧାତୁ କୁହାଯାଏ। ଯଥା: ଅଗୁଳ, ଆଣ୍ଟ, ଅଟକ, ଚମକ, ଉଞ୍ଚା, ବାଡ଼, ଖୁଣ୍ଟ, ଖାଞ୍ଜ, ଝାଞ୍ଜ, ଫାଙ୍କ, ଛାଞ୍ଚ, ଗୁଞ୍ଜ, ଠେଲ, ଭିଡ଼, ହାପୁଡ଼, କାମୁଡ଼, ଚକଟ, ଚାହିଁ, ହମ୍ବାଳ ପ୍ରଭୃତି। ବୈଦେଶିକ ଧାତୁ। ସଂସ୍କୃତ ଓ ଓଡ଼ିଆ ଛଡ଼ା ଅନ୍ୟ ଭାଷାରୁ ଆନୀତ ଧାତୁକୁ ବୈଦେଶିକ ଧାତୁ କୁହାଯାଏ। ଯଥା: ପଗଡ଼, ବଦଳ, ବିଗଡ଼ ଇତ୍ୟାଦି। ବୈକୃତିକ ଧାତୁ। ପ୍ରୟୋଜକ ଧାତୁ। ଯେଉଁ ଧାତୁର ଅର୍ଥଦ୍ୱାରା କେହି ନିଜ କାର୍ଯ୍ୟ ନ କରି ଅନ୍ୟକୁ କାର୍ଯ୍ୟରେ ପ୍ରବର୍ତ୍ତନା ବା ପ୍ରେରଣା ଦେବାର ଜଣାଯାଏ, ସେହି ଧାତୁକୁ ପ୍ରୟୋଜକ ଧାତୁ ବା ପ୍ରେରଣାର୍ଥକ ଧାତୁ କୁହାଯାଏ। ପ୍ରେରଣାର୍ଥକ ଧାତୁ ଗଢ଼ିବା ପାଇଁ ସଂସ୍କୃତରେ ଧାତୁରୁ ଉତ୍ତର ଣିଚ୍ ପ୍ରତ୍ୟୟ ହୁଏ। ଧାତୁର ଅନ୍ତରେ ଣିଚ୍ ପ୍ରତ୍ୟୟ ହେଉଥିବାରୁ ଏଗୁଡ଼ିକୁ ଣିଜନ୍ତ୍ ଧାତୁ କୁହାଯାଏ। ନିମ୍ନରେ କେତେକ ସଂସ୍କୃତ ଧାତୁ ଓ ତହିଁରୁ ଗଠିତ ଣିଜନ୍ତ୍ ଧାତୁର ଆକାର ପ୍ରଦତ୍ତ ହୋଇଛି। ମୂଳ ସଂସ୍କୃତ ଧାତୁ, ଣିଜନ୍ତ୍ ସଂସ୍କୃତ ଧାତୁ, ଣିଜନ୍ତ୍ ଧାତୁନିଷ୍ପନ୍ନ କୃଦନ୍ତ ପଦ। ଆପ୍ ଆପି ଆପିତ। ପ୍ରଯୁକ୍ତ ଇସ୍ ପ୍ରେଷି ପ୍ରେଷିତ। ରୁ ଅର୍ପି ଅର୍ପିତ। କୃ କାରି କାରିତ। କ୍ରି କ୍ରାପି କ୍ରାପିତ। ଗମ୍ ଗମି ଗମିତ। ଗଣ୍ ଗଣି ଗଣିତ। ଗଇ ଗାପି ଗାପିତ। ଗ୍ରଃ ଗ୍ରାହି ଗ୍ରାହିତ। ଘଟ୍ ଘଟି ଘଟିତ। ଚି ଚପି ଚାପି ବା ଚାଇ ଚାୟିତ। ଛିଦ୍ ଛେଦି ଛେଦିତ। ଜନ୍ ଜନି ଜନିତ। ଜି ଜାପି ଜାପିତ। ଜ୍ୱଳ୍ ଜ୍ୱଳି ଜ୍ୱାଳି ଜ୍ୱାଳିତ। ଜ୍ଞା ଜ୍ଞାପି ଜ୍ଞାପିତ। ତ୍ୟାଜ୍ ତ୍ୟାଜି ତ୍ୟାଜିତ। ତୃ ତାରି ତାରିତ। ଦା ଦାପି ଦାପିତ। ଦୃଶ୍ ଦର୍ଶି ଦର୍ଶିତ। ନି ନାଇ ନାୟିତ। ନସ୍ ନାସି ନାସିତ। ନୃତ୍ ନର୍ତ୍ତି ନର୍ତ୍ତିତ। ନମ୍ ନମି ବା ନାମି ନମିତ। ପ୍ରି ପ୍ରାଣି ପ୍ରୀଣିତ। ପଚ୍ ପାଚି ପାଚିତ। ପଠ୍ ପାଠି ପାଠିତ। ପତ୍ ପାତି ପାତିତ। ପ୍ରଚ୍ ପ୍ରଚ୍ଛି ପ୍ରଚ୍ଛିତ। ବଃ ବାହି ବାହିତ। ବୃ ବା ବଚ୍ ବାଚି ବାଚିତ। ଭି ଭାଇ ଭାପି ଭାସି ଭାସିତ। ଭିଦ୍ ଭେଦି ଭେଦିତ। ଭୁଜ୍ ଭଜି ଭଜିତ। ଜା ଜାପି ଜାପିତ। ରବ୍ ରମ୍ଭି ରମ୍ଭିତ। ଲଭ୍ ଲମ୍ଭି ଲମ୍ଭିତ। ଶ୍ରୀ ସି ସାଇ ସାୟିତ। ସୃ ସ୍ରାବି ସ୍ରାବିତ। ସୃ ସ୍ମାରି ସ୍ମାରିତ। ସ୍ଫୃ ସ୍ଫୁରି ସ୍ଫୁରିତ। ହନ୍ ଘାତି ଘାତିତ। ହୃ ହାରି ହାରିତ। ଓଡ଼ିଆ ଧାତୁରେ ମଧ୍ୟ ପ୍ରାୟ ଆ ପ୍ରତ୍ୟୟ ଯୋଗ କରି ପ୍ରୟୋଜକ ଧାତୁ ଗଢ଼ାଯାଏ। ନିମ୍ନରେ କେତେକ ଉଦାହରଣ ଦିଆଗଲା। ମୂଳ ଓଡ଼ିଆ ଧାତୁ, ପ୍ରୟୋଜକ ଓଡ଼ିଆ ଧାତୁ, ବ୍ୟବହାରକ ରୂପ। ରଖ୍ ରଖା ରଖେଇବା ବା ରଖାଇବା। ଗଢ଼ ଗଢ଼ା ଗଢ଼େଇବା ବା ଗଢ଼ାଇବା। ଦେଖ୍ ଦେଖା ଦେଖାଇବା ବା ଦେଖେଇବା। ପଢ଼ ପଢ଼ା ପଢ଼ାଇବା ବା ପଢ଼େଇବା। ହସ୍ ହସା ହସାଇବା ବା ହସେଇବା। ଉଠ୍ ଉଠା ଉଠାଇବା ବା ଉଠେଇବା। ବସ୍ ବସା ବସାଇବା ବା ବସେଇବା। ନାଚ୍ ନଚା ନଚାଇବା ବା ନଚେଇବା। ଧର୍ ଧରା ଧରେଇବା ବା ଧରାଇବା। କର୍ କରା କରେଇବା ବା କରାଇବା। ଶୁଣ୍ ଶୁଣା ଶୁଣାଇବା ବା ଶୁଣେଇବା। ବହ ବୁହା ବୁହାଇବା। ପା ପିଆ ପିଆଇବା। ମର୍ ମରା ମରାଇବା। କହ କୁହା କୁହାଇବା। ରହ ରୁହା ରୁହାଇବା। ଖା ଖୁଆ ଖୁଆଇବା। ସହ ସୁହା ସୁହାଇବା। ଡର୍ ଡରା ଡରାଇବା ବା ଡରେଇବା। ଦୌଡ଼ ଦୌଡ଼ା ଦୌଡ଼ାଇବା ବା ଦୌଡ଼େଇବା। ଲେଖ ଲେଖା ଲେଖାଇବା ବା ଲେଖେଇବା। ପଢ଼ ପଢ଼ା ପଢ଼ାଇବା ବା ପଢ଼େଇବା। କାନ୍ଦ କନ୍ଦା କନ୍ଦାଇବା ବା କନ୍ଦେଇବା। ପଡ଼ ପକା ପକାଇବା ବା ପକେଇବା। ରାନ୍ଧ ରନ୍ଧା ରନ୍ଧାଇବା ବା ରନ୍ଧେଇବା। ଧା ଧୁଆ ଧୁଆଇବା। ହାଣ ହଣା ହଣାଇବା ବା ହଣେଇବା। କାଟ କଟା କଟାଇବା ବା କଟେଇବା। ମିଶ୍ ମିଶା ମିଶାଇବା ବା ମିଶେଇବା। ନେ ନିଆ ନିଆଇବା। ଦେ ଦିଆ ଦିଆଇବା। ପ୍ରେରଣାର୍ଥକ କ୍ରିୟାର ବ୍ୟବହାର ସ୍ଥଳରେ କର୍ତ୍ତା ନିଜେ କାର୍ଯ୍ୟ ନ କରି ସେହି କାର୍ଯ୍ୟକୁ ଅନ୍ୟ ଦ୍ୱାରା କରାଇଥାଏ। କର୍ତ୍ତା ନିଜେ କାର୍ଯ୍ୟ କରୁଥିବା ସ୍ଥଳେ ସାଧାରଣ କ୍ରିୟା ବ୍ୟବହୃତ ହୁଏ। କେତେକ ପ୍ରେରଣାର୍ଥକ କ୍ରିୟାର ପ୍ରୟୋଗ। ସାଧାରଣ କ୍ରିୟା, ପ୍ରେରଣାର୍ଥକ କ୍ରିୟା। ପୁଅ ଦୁଧ ପିଉଅଛି। ମା ପୁଅକୁ ଦୁଧ ପିଆଉଛନ୍ତି। ଛାତ୍ର ସଂସ୍କୃତ ପଢ଼ୁଅଛି। ଶିକ୍ଷକ ଛାତ୍ରକୁ ସଂସ୍କୃତ ପଢ଼ାଉଛନ୍ତି। ରମା ଭାତ ଖାଉଥିଲା। ସାବିତ୍ରୀ ରମାକୁ ଭାତ ଖୁଆଉଥିଲା। ହରି ଖେଳିବ। ମଧୁ ହରିକୁ ଖେଳାଇବ। ନାତି ଶେଯରେ ଶୋଇଅଛି। ଆଈ ନାତିକୁ ଶେଯରେ ଶୁଆଉଛନ୍ତି। ଲୋକେ ପୁରାଣ ଶୁଣୁଛନ୍ତି। ପଣ୍ଡିତ ଲୋକଙ୍କୁ ପୁରାଣ ଶୁଣାଉଛନ୍ତି। ବଢ଼େଇ ଖଟ ତିଆରି କରୁଛି। ସେ ବଢ଼େଇ ଦ୍ୱାରା ଖଟ ତିଆରି କରାଉଛନ୍ତି। ଅକର୍ମକ କ୍ରିୟା ପ୍ରେରଣାର୍ଥରେ ସକର୍ମକ ହୁଏ ଓ ସକର୍ମକ କ୍ରିୟା ପ୍ରେରଣାର୍ଥରେ ଦ୍ୱିକର୍ମକ ହୋଇଯାଏ। କେତେକ ଧାତୁର ପ୍ରେରଣାର୍ଥରେ ଦୁଇ ପ୍ରକାର ରୂପ ତଥା ବ୍ୟବହାର ହୋଇଥାଏ। ଯଥା: ମର୍ ମାରିବା ମରାଇବା, ତର୍ ତାରିବା ତରାଇବା, ଜଳ୍ ଜାଳିବା ଜଳାଇବା, ସର୍ ସାରିବା ସରାଇବା। ବ୍ୟବହାର: ଭୀମ ଜରାସନ୍ଧକୁ ମାରିଲା। କୃଷ୍ଣ ଭୀମ ଦ୍ୱାରା ଜରାସନ୍ଧକୁ ମରାଇଲା। ସେ ଦୀପ ଜାଳିଲା। ସେ ଦୀପ ଜଳାଇଲା ଇତ୍ୟାଦି। ନାମଧାତୁ। ଆଚରଣ, କରଣ ପ୍ରଭୃତି ବିଭିନ୍ନ ଅର୍ଥରେ ବିଶେଷ୍ୟ ଓ ବିଶେଷଣ ପଦରେ ଇବା, ଏଇବା ପ୍ରଭୃତି ଯୋଗ କରି ନୂଆ ଧାତୁ ଗଢ଼ାଯାଏ। ଏଗୁଡ଼ିକୁ ନାମଧାତୁ କହନ୍ତି। ଯଥା: ବିଶେଷ୍ୟରୁ ଅଙ୍କୁର ଅଙ୍କୁରିବା, ନାକ ନାକେଇବା। ବିଶେଷଣରୁ ପଙ୍ଗୁ ପେଙ୍ଗେଇବା, ଶୀତଳ ଶୀତଳେଇବା। ନିମ୍ନରେ କେତେକ ନାମଧାତୁର ଉଦାହରଣ ପ୍ରଦତ୍ତ ହେଲା। ବିଶେଷ୍ୟଜାତ ନାମଧାତୁ। ବିଶେଷ୍ୟ ପଦ ନାମଧାତୁ। ଅଣ୍ଟା ଅଣ୍ଟେଇବା, ଆଣ୍ଠୁ ଆଣ୍ଠେଇବା, କାନ କାନେଇବା, ନାକ ନାକେଇବା, ଗଡ଼ ଗଡ଼େଇବା ବା ଗଡ଼ାଇବା, କାଖ କାଖେଇବା, କାନ୍ଧ କାନ୍ଧେଇବା, ମୁଣ୍ଡ ମୁଣ୍ଡେଇବା ବା ମୁଣ୍ଡାଇବା, ଦାନ୍ତ ଦାନ୍ତେଇବା, ପେଟ ପେଟେଇବା, ପାଣି ପାଣେଇବା, ପହ୍ନା ପହ୍ନେଇବା, ଲଟା ଲଟେଇବା, ଗଜା ଗଜୁରିବା ବା ଗଜେଇବା, ଚେର ଚେରେଇବା ବା ଚେରାଇବା, ମଙ୍ଗ ମଙ୍ଗେଇବା, ପୂଜ ପୂଜେଇବା, ଛାଲ ଛାଲେଇବା, ଝାଳ ଝାଳେଇବା, ନାଳ ନାଳେଇବା, ହାତ ହାତେଇବା, କରତ କରତିବା, ଟଙ୍ଗା ଟଙ୍ଗିବା, ଠେଙ୍ଗା ଠେଙ୍ଗେଇବା, ଚଟ ଚଟେଇବା, ଚୂନା ଚୁନେଇବା, ବାଡ଼ି ବାଡ଼େଇବା, କତୁରୀ କତୁରିବା, ଭଅଁର ଭଅଁରିବା, ଗଦା ଗଦେଇବା, ମେଣ୍ଢା ମେଣ୍ଢେଇବା, ପିଲ ପିଲେଇବା, ଫେଣ ଫେଣେଇବା, ବାଟ ବାଟେଇବା, ମୂଲ ମୂଲେଇବା, ଗଛା ଗଛେଇବା, ରଙ୍ଗ ରଙ୍ଗେଇବା, ବଉଳ ବଉଳିବା, ପତର ପତୁରିବା, ଜମା ଜମେଇବା, କୁନ୍ଦ କୁନ୍ଦେଇବା, ଖୁଣ୍ଟ ଖୁଣ୍ଟିବା, ଥଣ୍ଟ ଥଣ୍ଟେଇବା, ନଖ ନଖେଇବା, ଧମକ ଧମକେଇବା, କୁହେଳି କୁହୁଳିବା, ପଲ୍ଲବ ପଲ୍ଲବିବା, ଖୁଣ ଖୁଣିବା, ଠକ ଠକିବା, ଧକ୍କା ଧକେଇବା। ବିଶେଷ୍ୟ ପଦ ନାମଧାତୁ। ମୁଣ୍ଡ ମୁଣ୍ଡେଇବା, ଗଳ ଗଳେଇବା, କଡ଼ି କଡ଼ିବା, ଗାଲ ଗାଲେଇବା, ଛେଲି ଛେଲେଇବା, ଛାଲି ଛାଲିବା, ପାଲ ପାଲେଇବା, ପାଖ ପାଖେଇବା, ପହଡ଼ ପହୁଡ଼ିବା, ମୁକୁଳ ମୁକୁଳିବା, ମୁହଁ ମୁହେଁଇବା, ବେତ ବେତାଇବା ବା ବେତେଇବା, ଅଙ୍କୁର ଅଙ୍କୁରିବା, ଆହୁଲା ଆହୁଲେଇବା, ଅହଳ ଅହଳିବା, ଚଡ଼କ ଚଡ଼କିବା, କୁଣ୍ଢ କୁଣ୍ଢେଇବା, କୁଞ୍ଚ କୁଞ୍ଚିବା ବା କୁଞ୍ଚେଇବା, ଢକ ଢକିବା ବା ଢକାଇବା ବା ଢକେଇବା, ଶଶ ଶସେଇବା, ଭକ ଭକେଇବା। ବିଶେଷଣ ନାମଧାତୁ ପଢ଼ିବା ଆସନ୍ତା କ୍ଲାସ୍ରେ, ଆସନ୍ତାକାଲି ଭାଗ 2ରେ। ଆଜି ପାଇଁ ଏତିକି ରହୁଛି, ସମାପ୍ତମ୍।